Hello friends, Jay Jagannath. Welcome back to Chandan blog. ତ ଆଜି ଆପଣମାନଙ୍କୁ ଏ ବ୍ଲଗ୍ରେ ମୁଁ ଜଣାଇବାକୁ ଯାଉଛି, ନା କହିବିନି କ'ଣ ଜାଣିବେ ଆପଣଙ୍କୁ କହିବିନି, ଖାଲି ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ତ ଆଜି ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଦେଖନ୍ତୁ, ମୋ ମା ଏବେ ରୋଷେଇ କରୁଛନ୍ତି। ମା, କ'ଣ ରୋଷେଇ କରିବା ଆଜି?
ଆଜି ଅଣ୍ଡା ଝୋଳ ହବ, ମାଛ ଝୋଳ ହବ ଆଉ ଚିକେନ।
ଚିକେନ, ହଉ।
ଆଉ ଇଏ ଚାଟଣି ହବ ଆଉ କ୍ଷୀର ଲାଗିକି ଆସିବୁ ଯା।
ହଁ, କ୍ଷୀର ଆଣି। ହଁ, ମୁଁ କ୍ଷୀର ଆଣିନି। ଭାଇ, ଯା ଡିବାଟା ଘିନି ଆସିବ, ଆମେ କ୍ଷୀର ଆଣିତେ ଯିବା, କ୍ଷୀର ଆଣିବାକୁ ଯିବା। ତ ଆମେ ଏବେ କ୍ଷୀର ଆଣିବାକୁ ଯିବା। ଆପଣମାନେ ଦେଖିବେ ଆମେ କେଉଁଠିକି କ୍ଷୀର ଆଣିବାକୁ ଯାଉଛେ। ତ ଆସ ଭାଇ, ଆଇ। ଆମେ କ୍ଷୀର ଆଣିବାକୁ ଯାଉଛେ। ସେ ବେବି ମଧ୍ୟ ଆସୁଛି ଆମ ସହିତ ବ୍ଲଗ୍ ବନେଇବନି ସେପଟେ।
ତୁ ବି ଯିବୁନି ଅଧା ରାସ୍ତା ତ।
ମାଇଁ, କ୍ଷୀର ଦିଅ। ତ ଆମେ ଏବେ କ୍ଷୀର ନେଇକି ଆସିଗଲୁ। ଦେଖନ୍ତୁ କ୍ଷୀର। ଏମାନେ ବି ମୋ ସହିତ ଆସିଛନ୍ତି, ଛୋଟ ଛୋଟ ପିଲାମାନେ। ମୋ ଭାଇ ଆସିଛି ଆଉ ମୋ ସହିତ ଜଣେ ଭଉଣୀ ବେବି। ସବୁ ଦେଖିବେ। ଏଇଠି ଛୋଟ ଭାଇ ଦେଖ କଳରେ କେମିତି ହେଉଛି। ଆଉ ଏଇଠି ଆମର ରଜ ହବ, ଏଇଠି ରଜ ଡେକୋରେସନ୍ ହବ। ସବୁ ଦେଖେଇବି ଆପଣ। କଳଟା ଟିକେ ଦେଖ। କଳ ଭାଙ୍ଗି ଯାଇଛି ଏବେ। ଗାଁ ଲୋକ ସାରା ଏଇ କଳରେ ନିଅନ୍ତି ପାଣି। ଦେଖନ୍ତୁ, ଆମେ ଏବେ କ୍ଷୀର ନେଇକି ଏବେ ଘରକୁ ପହଞ୍ଚାଇଛୁ। ମା, କ୍ଷୀର ନିଅ। କୁଆଡ଼େ ରଖିବି? ଘର ଭିତରେ? ଆଚ୍ଛା, ମୁଁ ରଖିଦେଉଛି। ଲାଇଟ୍ ଲାଇନ୍ ନାହିଁ କି ମା? ଓ।
ଲାଇନ୍ ଅଛି।
ଲାଇନ୍ ନାହିଁ।
ଅଛି।
ମୋ ମା ଏବେ କ'ଣ କରୁଛି? ତ ଏବେ ଆପଣମାନଙ୍କୁ ମୁଁ ଦେଖେଇବି। ସେପଟେ ହେଉଛି, ଏଇଟା ହେଉଛି ଆମ ବଡ଼ବାଙ୍କର ଘର। ଆଉ ମୁଁ ଆପଣଙ୍କୁ ଦେଖେଇବି ଆମ କାକାଙ୍କର ଘର, ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଆମ କାକାଙ୍କର ଘର। ଆପଣମାନେ ଏମିତି ଦେଖିଲେ ଘର ଗୁଡ଼ାକ। ଆହୁରି ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖିବେ। ଏପଟେ ହେଉଛି ଶଙ୍ଖାରି ହାଟ ରାସ୍ତା ଏପଟେ, ଆଉ ସେପଟେ ହେଉଛି ଆମର ଶ୍ରଦ୍ଧାପୁରକୁ ଯିବା ପାଇଁ ରାସ୍ତା। ଆପଣମାନେ ଶୁଣିଥିବେ ବୋଧେ ଶ୍ରଦ୍ଧାପୁର ଆଉ ଶଙ୍ଖାରି ହାଟ। ତ ଏବେ ମୁଁ ଆଉ ରହୁଛି। ଆଗକୁ ନୂଆ ବ୍ଲଗ୍ ଆସିବ ରଜ, ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। କେବଳ କେବଳ ଚନ୍ଦନ ବ୍ଲଗ୍ରେ ହିଁ ଆପଣମାନେ ଦେଖିବାକୁ ପାଇବେ ରଜ। ରହୁଛି, ଜୟ ଜଗନ୍ନାଥ, ବାଏ।